ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ 1A ଚାପ୍ଟରର କନସେପ୍ଟ ଏବଂ ତା'ର ଅନୁଶୀଳନୀ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ 1B ଚାପ୍ଟରର କନସେପ୍ଟ ପଢ଼ିବା ଏବଂ ତାପରେ 1B chapter discussion କରିବା। ଠିକ୍ ଅଛି, ଆମେ ପ୍ରଥମେ 1B ଚାପ୍ଟରର କନସେପ୍ଟକୁ ଯିବା। ପ୍ରଥମେ ଆମେ ଉତ୍ତଳ ସେଟ୍କୁ ଯିବା। ଉତ୍ତଳ ସେଟ୍ ଆମେ କାହାକୁ କହିବା? ମନେକର ଏସ୍ ଏକ ସେଟ୍ ଅଛି ଏବଂ ଏ ଓ ବି ଏହାର ଯେକୌଣସି ଦୁଇଟି ବିନ୍ଦୁ। ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ତେବେ ଆମେ ଏସ୍କୁ ଉତ୍ତଳ ସେଟ୍ କହିବା। ଏଟାକୁ ମୁଁ ତୁମକୁ ଦୁଇଟି ଚିତ୍ର ମାଧ୍ୟମରେ ବୁଝାଉଛି, ମୁଁ ଭାବୁଛି କ୍ଲିଅର ହେଇଯିବ ପିଲେ। ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଛି, ଇଏ ମଧ୍ୟ ଗୋଟେ ତ୍ରିଭୁଜ ଅଛି। ଆମେ ଦୁଇଟା ତ୍ରିଭୁଜ ମୁଁ ନେଲି ଏଠି। ଏ ତ୍ରିଭୁଜ ମନେକର ତ୍ରିଭୁଜ ଏବିସି ନେବା କି ଯାହା ବି ଆମେ ଗୋଟେ ତ୍ରିଭୁଜ ଅଛି। ଏ ତ୍ରିଭୁଜର ଏଇ ଜାଗାଟା ହେଉଛି ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଏଇଟା। ତାହେଲେ ଏଇ ଯୋଉ ତ୍ରିଭୁଜର ଅନ୍ତର୍ଦେଶ ଉପରେ ମୁଁ ଯେକୌଣସି ଦୁଇଟା ଗୋଟେ ବିନ୍ଦୁ ନେଲି ଏ ଆଉ ଗୋଟେ ବିନ୍ଦୁ ନେଲି ବି। ତମେ ତ୍ରିଭୁଜର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନିଅ ଏବଂ ତାକୁ ଯୋଗ କର। ଯୋଗ କଲେ ଯୋଉ ରେଖାଖଣ୍ଡଟା ହବ, ଏ ବି ରେଖାଖଣ୍ଡଟା ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ଏଇ ତ୍ରିଭୁଜର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନିଅ, ତାକୁ ଯୋଗ କର। ଯୋଗ କଲେ ସର୍ବଦା ସେ ରେଖାଖଣ୍ଡଟି ତ୍ରିଭୁଜର ଅନ୍ତର୍ଦେଶରେ ରହିବ, ଯେକୌଣସି ଜାଗାରେ ନିଅ। ତାମାନେ ଆମେ କ'ଣ ଜାଣିଲେ ନା ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାହିଁକି ନା ଏ ଆଉ ବି ର ଯେକୌଣସି ଅବସ୍ଥାନ ପାଇଁ ଯେକୌଣସି ଜାଗାରେ ରହିଲେ ମଧ୍ୟ ଏ ବି ରେଖାଖଣ୍ଡଟା ସେଇ ଅନ୍ତର୍ଦେଶରେ ରହିବ, ଅଲଗା କୋଉଠିକି ବି ଯିବ ନାହିଁ। ତେଣୁ ଆମେ କହିବା ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଏଠି ଗୋଟେ ତ୍ରିଭୁଜ ଅଛି, ଆମେ ଏଠି ତ୍ରିଭୁଜର ବହିର୍ଦେଶ କଥା ଚିନ୍ତା କରିବା। ତାହେଲେ ଏ ତ୍ରିଭୁଜ ଆଉ ତ୍ରିଭୁଜର ଅନ୍ତର୍ଦେଶ ଛାଡ଼ିଦେଲା, ଆଉ ଯାହା ରହିଲା ବହିର୍ଦେଶ। ଆମେ ବହିର୍ଦେଶ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେବା, ଏ ଆଉ ବି। ମନେକର ଗୋଟେ ପିଲା ଏ ଏଠି ନେଲା ଆଉ ଗୋଟେ ପିଲା ବି ଏଠି ନେଲା। ବର୍ତ୍ତମାନ ଯୋଗ କଲା। ଯୋଗ କଲେ ଯୋଉ ଏ ବି ରେଖାଖଣ୍ଡଟା ହେଲା, ସେଟା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ବହିର୍ଦେଶରେ ରହିଲା କି ନା ରହିଲା ନାହିଁ। କାହିଁକି ନା ଏତିକି ଯୋଉ ଜାଗାଟା ସେଟା ତ୍ରିଭୁଜର ଅନ୍ତର୍ଦେଶରେ ରହିଗଲା, ସମ୍ପୂର୍ଣ୍ଣ ରୂପେ ରହିଲାନି। ତମେ କହିବ, ଗୋଟେ ପିଲା କହିବ ମୁଁ ଏଠି ଏ ନେମି, ଏଠି ବି ନେମି, ହେଇପାରେ। କିନ୍ତୁ ଆମେ ସେ ସେଟ୍କୁ ଉତ୍ତଳ ସେଟ୍ କହିବା ଯୋଉ ସେଟ୍ରେ କି ଯେକୌଣସି ବିନ୍ଦୁ, ମାନେ ଯେକୌଣସି ଯୋଉ ଦୁଇଟି ବିନ୍ଦୁ ରହିବ, ତାର ଯେକୌଣସି ଅବସ୍ଥାନ ପାଇଁ ନେଲେ ମଧ୍ୟ ସେ ସବୁବେଳେ ଯୋଉ ସେଟ୍ କଥା ଆମେ ଆଲୋଚନା କରୁଛନ୍ତି, ସିଏ ସେଇ ସେଟ୍ ଭିତରେ ସର୍ବଦା ରହିବା ଦରକାର। ଯଦି ସର୍ବଦା ରହିଲା ତାହେଲେ ତାକୁ ଉତ୍ତଳ ସେଟ୍ କହିବା। ଯଦି ସର୍ବଦା ରହିଲା ନାହିଁ, ତାହେଲେ ଆମେ ତାକୁ ଉତ୍ତଳ ସେଟ୍ କହିବା ନାହିଁ। ଯେତେବେଳେ ଆମେ ଅନ୍ତର୍ଦେଶ କଥା ଚିନ୍ତା କରୁଥିଲେ, ତମେ ଏ ଆଉ ବି ର ଅବସ୍ଥାନ ଯୋଉଠି ବି ନିଅ, ଅନ୍ତର୍ଦେଶ ଭିତରେ ଯୋଉଠି ବି ନିଅ, ସେ ସବୁବେଳେ ସେଇ ଅନ୍ତର୍ଦେଶରେ ରହିବ। କିନ୍ତୁ ଯେତେବେଳେ ଆମେ ବହିର୍ଦେଶ କଥା ଚିନ୍ତା କଲେ, ଆମେ ଯେକୌଣସି ବହିର୍ଦେଶରେ ଦିଟା ଏ ଆଉ ବି ବିନ୍ଦୁ ନେଲେ ଏ ବି ରେଖାଖଣ୍ଡଟା ସମ୍ପୂର୍ଣ୍ଣ ରୂପେ ବହିର୍ଦେଶରେ ରହିବ ନାହିଁ। ତାହେଲେ ଆମେ ଏଠି ଦିଟା ଇଏରେ ପହଞ୍ଚିଲେ ଯେ ତ୍ରିଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। ତ୍ରିଭୁଜର ଅନ୍ତର୍ଦେଶଟା ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ତାହେଲେ ମୁଁ ଭାବୁଛି ପିଲେ, ତମେ ଉତ୍ତଳ ସେଟ୍ ଆଉ ଉତ୍ତଳ ସେଟ୍ ନୁହେଁ ତମେ ଜାଣିପାରିବ। ତମକୁ ଯେକୌଣସି ସେଟ୍ ଯଦି ପଚାରେ ଯେ ଏହା ଏକ ଉତ୍ତଳ ସେଟ୍ ନା ଉତ୍ତଳ ସେଟ୍ ନୁହେଁ, ତମେ ଯୋଉ ସେଟ୍ ପଚାରିବ, ତମେ ସେଇ ସେଟ୍ ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେବ, ଯେକୌଣସି ଅବସ୍ଥାନ ପାଇଁ ଦେଖିବ, ଯଦି ପ୍ରତ୍ୟେକ ସବୁ ଅବସ୍ଥାନ ପାଇଁ ସେ ରେଖାଖଣ୍ଡଟି ସେଇ ସେଟ୍ ଭିତରେ ରହୁଛି, ତେବେ ଆମେ ତାକୁ ଉତ୍ତଳ ସେଟ୍ କହିବା, ନହେଲେ ଆମେ ତାକୁ ଉତ୍ତଳ ସେଟ୍ କହିବା ନାହିଁ। ଆମେ ନେକ୍ସଟ ଯିବା କୋଣକୁ। କୋଣ ଆମେ ଅଲରେଡ଼ି ଏଇଟ୍ କ୍ଲାସ୍ରେ ଜାଣିଛନ୍ତି, ତଥାପି ଆମେ ତାପରେ ଆଉ ଟିକେ ଡିସ୍କସନ୍ କରିବା। କୋଣର ସଂଜ୍ଞାକୁ ପ୍ରଥମ ଯିବା। କହିଲା ମନେକର ଏ ବି ସି ତିନୋଟି ପୃଥକ ନୈକରେଖୀ ବିନ୍ଦୁ, ଅର୍ଥାତ୍ ତିନିଟାଙ୍କ ଅଲଗା ବିନ୍ଦୁ ଏବଂ ନୈକରେଖୀ, ଗୋଟେ ରେଖାରେ ରହିନଥିବେ, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ରକୁ ଆମେ ଏବିସି କୋଣ ବା ସିବିଏ କୋଣ କୁହାଯାଏ ଏବଂ ଏହାକୁ ସଂକେତରେ ଆମେ ଏମିତି ଲେଖାଯାଏ, ଏମିତି ରୂପେ ଲେଖାଯାଏ। ମୁଁ ପ୍ରଥମ ବୁଝେଇବାକୁ ଚେଷ୍ଟା କରୁଛି ସଂଜ୍ଞା ଅନୁସାରେ। କହିଲା ମନେକର ଏ ବି ସି ତିନୋଟି ପୃଥକ ନୈକରେଖୀ ବିନ୍ଦୁ। ତାହେଲେ ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ତିନୋଟି ବିନ୍ଦୁ ଅଛି, ତିନିଟାଙ୍କ ନୈକରେଖୀ ଅଛି, ଗୋଟେ ରେଖାରେ ତିନି ଜଣ ଯାକ ନାହାନ୍ତି, ତିନି ଜଣ ମଧ୍ୟ ପୃଥକ ବିନ୍ଦୁ। କହିଲା ତେବେ ବି ଏ ରଶ୍ମି, ଏଇଟା ହେଲା ବି ଏ ରଶ୍ମି ଓ ବି ସି ରଶ୍ମି, ଏଇଟା ହେଲା ପିଲେ ବି ସି ରଶ୍ମି ର ସଂଯୋଗରେ ଉତ୍ପନ୍ନ ହେଉଥିବା ଜ୍ୟାମିତିକ ଚିତ୍ର। ଏଇ ଯୋଉ ଚିତ୍ରଟା ତିଆରି ହେଲା, ଏଇ ଚିତ୍ରଟା କ'ଣ?
ଏଇ ଚିତ୍ରଟାକୁ ଆମେ କହିବା ABC କୋଣ। ଗୋଟେ ପିଲା ଏମିତି ଯାଇପାରେ, ABC କୋଣ କହିପାରେ, କିମ୍ବା ଜଣେ ପିଲା CBA କୋଣ ମଧ୍ୟ କହିପାରେ, କୌଣସି ଅସୁବିଧା ନାହିଁ। ଏହାକୁ ଆମେ ସଂକେତରେ ଏମିତି ଲେଖିପାରନ୍ତି, ABC କୋଣକୁ ଏମିତି ଲେଖିବା କିମ୍ବା CBA କୋଣକୁ ଆମେ ଏମିତି ଲେଖିବା। ଏଇଟା ହେଉଛି କୋଣର ସଂଜ୍ଞା ଆଉ କୋଣର ଚିତ୍ର ମଧ୍ୟ। ତାହେଲେ ଗୋଟେ ଜିନିଷ ଆମେ ପ୍ରଥମେ ଏଥିରୁ ଦେଖିଲେ, ଯେତେବେଳେ ଆମର ତିନୋଟି ବିନ୍ଦୁ ନୈକରେଖୀ ହେଇକି ଅଛି, ତା ଦ୍ୱାରା କୋଉ କୋଣଟା ସୃଷ୍ଟି ହେବ, ତାକୁ ଆମେ ଏଟା ଲେଖିଲେ କ'ଣ, ଆକୁ ସେଟ୍ ଭାଷାରେ କେମିତି ଲେଖିଲେ ନା ABC କୋଣ କ'ଣ ହେଲା ସମାନ BA Rashmi union BC ରଶ୍ମି। ତାହେଲେ BA ରଶ୍ମି ଆଉ BC ରଶ୍ମିର ସଂଯୋଗରେ କୋଉ କୋଣ ତିଆରି ହେଲା? ABC କୋଣ। ବେଳେବେଳେ ଆମକୁ ପରୀକ୍ଷାରେ ୟୁନିୟନଟା ଦେଇଥିବ, ଆମକୁ ଏ କୋଣ ପଚାରିଥିବ। ଜାଣିବା ବହୁତ ସହଜ ପିଲେ। କେମିତି ଜାଣିବା? କିଛି ନାହିଁ, ଆମେ ଯେଉଁ ୟୁନିୟନ ଦେଇଛି ସେ ୟୁନିୟନରେ ଉଭୟରେ କୋଉ ବିନ୍ଦୁ ଅଛି ଆମେ ଦେଖିବା। ଉଭୟରେ ଏଠି ବି ବିନ୍ଦୁ ଅଛି, ତେଣୁ ଆମେ ସେଇ ବିନ୍ଦୁଟାକୁ ମଝିରେ ରଖିବା। ଆଉ ଦୁଇ ଜଣ ଦୁଇଟା ବିନ୍ଦୁ ରହିଲେ, ଗୋଟେ ହେଲା ଏ ଆଉ ଗୋଟେ ହେଲା ସି। ତମେ ଏ କୁ ଯୋଉ ପାଖରେ ବି ରଖିପାର, ସି କୁ ବି ଯୋଉ ପାଖରେ ରଖିପାର। ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ମଧ୍ୟ ଦଉଛି ପିଲେ, ପରୀକ୍ଷାରେ କେମିତିଆ ପଡ଼େ। ମନେକର କହିଥିବ PQ Rashmi union QR ରଶ୍ମିର ସଂଯୋଗରେ ଆମର କୋଉ କୋଣ ସୃଷ୍ଟି ହେଉଛି, ଆମେ କେମିତି ଜାଣିବା? ସରି, ମୁଁ ଭୁଲ କହିଲି ପିଲେ ଟିକେ। ଏଠି ମନେକର QP ରଶ୍ମି ଆଉ QR ରଶ୍ମିର ସଂଯୋଗରେ ଆମର କୋଉ କୋଣ ସୃଷ୍ଟି ହେଉଛି ଆମକୁ ପଚାରିଥିବ। ତାହେଲେ ଆମେ ପ୍ରଥମ କାମ ହେଲା ଆମେ ଖୋଜିବା ଯେ ଦିଟାର ଉଭୟରେ କୋଉ ବିନ୍ଦୁଟା ଅଛି, କିଏ ଅଛି? କ୍ୟୁ। ତେଣୁ ଆମେ କ୍ୟୁଟାକୁ ମଝିରେ ରଖିଲେ, ଆଉ ରହିଲା ପି ଆଉ ଆର୍। ଗୋଟେ ପିଲା ପି କୁ ପ୍ରଥମ ରଖିକି ଆର୍ କୁ ଦ୍ୱିତୀୟରେ ରଖିପାରେ, କିମ୍ବା ଆଉ ଗୋଟେ ପିଲା ଆର୍ କୁ ପ୍ରଥମରେ ରଖିକି ପି ଟାକୁ ବି ଦ୍ୱିତୀୟ ରଖିପାରେ, କୌଣସି ଅସୁବିଧା ନାହିଁ, ଯୋଉଟା ବି ଦେଖିଲେ ଠିକ୍ ହେବ। ତେଣୁ ଯେତେବେଳେ ବି ଆମକୁ ଏମିତିଆ କୋଶ୍ଚିନ୍ ପଚାରିବ, ପ୍ରଥମ ଆମେ ଦେଖିବା କୋଉ ବିନ୍ଦୁଟା ଉଭୟରେ ଅଛି। ଯୋଉ ବିନ୍ଦୁଟା ଉଭୟରେ ଥିବ ଆମେ ତାକୁ ମଝିରେ ରଖିବା, ଆଉ ଦୁଇଟା ବିନ୍ଦୁକୁ ତମେ ଆଗ ପଛ ଯୋଉଟା ବି ହେଲେ କରି ରଖିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ। ପିଲେ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବୁଝିବା ବହୁତ ସହଜ, ଆମେ ସମସ୍ତେ ଜାଣିଛନ୍ତି ମଧ୍ୟ। ଅନ୍ତର୍ଦେଶ କୋଉଟା? ଯୋଉ ଭିତର ଅଂଶକୁ ଅନ୍ତର୍ଦେଶ କହିବା, ବାହାର ଅଂଶକୁ ବହିର୍ଦେଶ କହିବା। କିନ୍ତୁ ଆମେ ଏହାକୁ ଲେଖିବା କିପରି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଏହାର ଡେଫିନେସନ ଲେଖିବା କିପରି ନ ଘୋଷିକି? ଆକୁ ଆମେ ତ ଘୋଷିକି ଲେଖିପାରିବାନି, ଆକୁ ଆମେ ବୁଝିକି କିପରି ଲେଖିବା? ଚଲ, ମୁଁ ପ୍ରଥମ କହୁଛି। ମନେକର ପିଲେ, ଏଟା ହେଲା ABC କୋଣ। ଏଟା ହେଲା ABC କୋଣ। ଆମେ ସମସ୍ତେ ଜାଣିଛନ୍ତି ଏଇ ABC କୋଣର ଏଇ ଜାଗା ହେଉଛି ABC କୋଣର ଅନ୍ତର୍ଦେଶ ଆଉ ଏଇଗୁଡ଼ା ହେଉଛି ବହିର୍ଦେଶ। ଆକୁ ଆମେ ଲେଖିବା କେମିତି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଦେଖ, ତାହେଲେ ABC କୋଣର ଆମେ ଅନ୍ତର୍ଦେଶ କାହାକୁ କହିବା ବୁଝିବାକୁ ଚେଷ୍ଟା କର। କହିଲା BA ରଶ୍ମି, ଏଠି ଗୋଟେ ସି ବିନ୍ଦୁ ଅଛି, ଏଠି ଗୋଟେ ଏ ବିନ୍ଦୁ ଅଛି। କହିଲା BA ରଶ୍ମି, ଏଟା ହେଲା BA ରଶ୍ମି। BA ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ, ତା ମାନେ ସବୁ ଯାକ ଏଇଗୁଡ଼ା। BA ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ, ତାମାନେ ସବୁଗୁଡ଼ା ଏଇଗୁଡ଼ା ଆସିବ, ଏଇ ଅଂଶ ଗୁଡ଼ା ଏମିତି ଯିବେ, ଏଇ ଅଂଶ ଗୁଡ଼ା ସବୁ ଯାକ ଆସିବ। ଏବଂ BC ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶ, ତାମାନେ ଇଆଡ଼କୁ ଯିବେ ସବୁ। ହେଲା, କହିଲା BA ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ, ତାମାନେ ସବୁ ଇଆଡ଼କୁ ଆସିଲେ। BC ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶ, ଅର୍ଥାତ୍ ସବୁ ଯାକ ଇଆଡ଼କୁ ଗଲେ। ର ଛେଦିତା ଅଂଶକୁ ଏଇ ଯୋଉ ଦିଟା ପାର୍ଟ ରହିଲା, ଟିକେ ବୁଝିବାକୁ ଚେଷ୍ଟା କର ପିଲେ। ଦିଟା ଯୋଉ ଅଂଶ ରହିଲା, ଗୋଟେ ଅଂଶ ଇଆଡ଼ୁ ଏମିତି ଟୋଟାଲ ଇଆଡ଼କୁ ଆସିଲା, ଆଉ ଗୋଟେ ଅଂଶ ଇଆଡ଼ୁ ଇଆଡ଼କୁ ଗଲା। ର ଛେଦିତା ଅଂଶ ମାନେ କୋଉ ଜାଗାଟା ଉଭୟ ଅଂଶରେ ରହିଲା, ଭଲସେ ଦେଖ ପିଲେ। ଏଇ ଯୋଉ ଗାର ଅଛି ଆଉ ଏଇ ଯୋଉ ଗାର ଅଛି, ଆ ଭିତରେ ଯେତିକି ଅଂଶ ରହିଲା, ଏଇ ଯୋଉ ଅଂଶଟା ଉଭୟରେ ରହିଲା। ଆମେ ଯେତେବେଳେ ପ୍ରଥମ କଥା କହିଲେ BA ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ, ସେଇ ଜାଗାରେ ମଧ୍ୟ ଏତିକି ରହିଛି, ଏବଂ BC ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶରେ ମଧ୍ୟ ଏଇ ଜାଗାଟା ରହିଛି। ତାହେଲେ ଛେଦିତାଂଶ କୋଉଟା ରହିଲା ପିଲେ? ନା ଏଇ ଜାଗା ଗୁରା ଛେଦିତାଂଶ ରହିଲା। ତାହେଲେ ଏ ଛେଦିତାଂଶକୁ ଆମେ ABC କୋଣର ଅନ୍ତର୍ଦେଶ ବୋଲି କହିବା। ତେଣୁ ମୁଁ ଆଉ ଥରେ କହିଦେଉଛି ପିଲେ ଡେଫିନେସନଟା। କହିଲା BA ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ ଏବଂ BC ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶ ର ଛେଦିତାଂଶକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ମୁଁ ଯାହା ଆମେ କହିଲେ ସେଇଟାକୁ ଆମେ ଲେଖିଦେବା ଲାଙ୍ଗୁଏଜରେ। କ'ଣ କହିଲା ନା ବି ଏ ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ ଏବଂ ବି ସି ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶ ର ଛେଦିତାଂଶକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଯୋଉଟା ଆମେ ଡିସ୍କସନ୍ କରିଥିଲେ ମୁଁ ସେଇ କଥାଟା ହିଁ କହୁଛି, ଯୋଉଟା ମୁଁ ଚିତ୍ରରେ ଦେଖେଇଥିଲି ମୁଁ ସେଇ କଥାଟା ହିଁ କହୁଛି। ବି ଏ ରଶ୍ମିର ସି ବିନ୍ଦୁ ଆଡ଼କୁ ଥିବା ଅଂଶ ଏବଂ ବି ସି ରଶ୍ମିର ଏ ବିନ୍ଦୁ ଆଡ଼କୁ ଥିବା ଅଂଶ ର ଛେଦିତାଂଶକୁ, ଏଇ ଯୋଉ ଦିଟା ଅଂଶର ଯୋଉ ଛେଦ ଅଂଶ ରହିଲା ସେ ଛେଦିତାଂଶକୁ ଆମେ ABC କୋଣର ଅନ୍ତର୍ଦେଶ କହିଲେ। ତାହେଲେ ବହିର୍ଦେଶ କ'ଣ ଆସିବ ନା ଅନ୍ତର୍ଦେଶକୁ ଛାଡ଼ିଦେବା, ABC କୋଣ ଏବଂ ଅନ୍ତର୍ଦେଶକୁ ଛାଡ଼ିଦେଲେ ଆଉ ଯୋଉ ଅଂଶ ରହିଲା ସେଗୁଡ଼ିକ ହେଉଛି ବହିର୍ଦେଶ। ତାହେଲେ ଅନ୍ତସ୍ଥ ବିନ୍ଦୁ କ'ଣ ନା ଅନ୍ତର୍ଦେଶରେ ଥିବା ସମସ୍ତ ବିନ୍ଦୁ ହେଉଛି ଅନ୍ତସ୍ଥ ବିନ୍ଦୁ, ଆଉ ବହିସ୍ଥ ବିନ୍ଦୁ କ'ଣ ନା ବହିର୍ଦେଶରେ ଥିବା ସମସ୍ତ ବିନ୍ଦୁ ହେଉଛି ବହିସ୍ଥ ବିନ୍ଦୁ। ତାହେଲେ ମୁଁ ଭାବୁଛି ତମେ କୋଣର ଅନ୍ତର୍ଦେଶ, ବହିର୍ଦେଶ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, କୋଣର ସଂଜ୍ଞା ବିଷୟରେ ଆଉ କାହାର କିଛି ଡାଉଟ୍ ନଥିବ। ଯଦି କ'ଣ ଅସୁବିଧା ଅଛି କମେଣ୍ଟରେ ଲେଖ ପିଲେ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.